ହଁ।
ବାହାଘର କରେଇଦେବି।
ନନା, ମୁଁ ଲିପି ସହିତ କଥା ହଉଛି।
ଓ ହଉ, ଗୋଟେ କାମ କର, ଭଲ ଅଛି, ମନ୍ଦ ଅଛି, ସୁବିଧା ଅଛି, ତା ନମ୍ବରଟା ମୋତେ ହ୍ୱାଟ୍ସଆପ୍ କରିଦେ।
କେଡ଼େ ହାରାମି ପିଲା ଇଏ।
ଗଲା କୁଆଡ଼େ? ଏତେ ଲେଟ୍ କାହିଁ ହେଲା କିରେ?
ନନା, ମୁଁ ରାନୀ ଘରୁ ଆସିଲି।
ରାନୀ ଘରୁ ଆମ ଘର 9 ମିନିଟ୍ର ବାଟ, ତ 10 ମିନିଟ୍ କେମିତି ହେଲା?
ତମ ପାଇଁ ଏଇ ଚକୋଲେଟଟା ଆଣିଥିଲି ତ ଟିକେ ଡେରି ହେଇଗଲା।
ମୁଁ କ'ଣ ଛୋଟ ଛୁଆ, ମୋ ପାଇଁ ଚକୋଲେଟ୍ ଆଣିଛୁ? ଗୋଟେ ତାମସା ଲଗେଇ ରଖିଛୁ ଏଠି। ଖାଲି ମୋ ଛୋଟ ଭଉଣୀ ହେଇଯାଉଛି। ଆଉ ଥରେ ଯଦି ନେକ୍ସଟ ଟାଇମ୍ ହେଲା, ତୋତେ ବାଳରେ ବାନ୍ଧି ନାଳରେ ଫୋପାଡ଼ି ଦେବି।
ଭାଇ ନା କଣ ସେଇ ସବୁବେଳେ ଖାଲି ଡରେଇଲେ।
ଆରେ ହେଇ, ପାଠ ଘର ଖାଲି, ଝିଅ କରୁଛି ନେଟଫ୍ଲିକ୍ସ ଆଉ ଏଇଠି ଚିଲ୍। ତୋତେ କଲେଜ ଯିବାର ଅସୁବିଧା ହେଲା ବୋଲି ବାପା ମୋତେ ବାଇକ୍ ଜାଗାରେ ତୋତେ ସ୍କୁଟି କିଣିଦେଲେ, କିନ୍ତୁ ଏଇଠି ଦେଖ ପାର୍ଟି ଚାଲିଛି ଆମର।
ନନା, ତମେ ଯଦି ଝିଅ ପିଲାଙ୍କ ସହିତ ନ ଗପିକି ପାଠ ପଢିଥାନ୍ତ, ବାପା ତମକୁ ବି ଗୋଟେ ବୁଲେଟ ଆଣିକି ଦେଇଥାନ୍ତେ।
ଶଳା ଚେମ୍ପେଇ, ବେଶୀ ଗପୁଛୁ, ଦେ ଚାଲ।
କି ଜନ୍ମରେ କି ପାପ କରିଥିଲେ କେଜାଣି ଘରର ସାନ ଝିଅ।
ଏ ଜଙ୍କ ଫୁଡ୍ ଗୁଡ଼ା କାହିଁ ଖାଉଛୁ କିରେ? ଦେ, ପାଣି ଗ୍ଲାସ୍ ନେଇକି ଆସିବୁ।
ସବୁବେଳେ ଖାଲି କାମ। ନିଅ ପାଣି।
ଏଇ ଶିକ୍ଷା ଦେଇ ପଢ଼େଇଛି ତୋତେ, ପାଣିଟା ଗ୍ଲାସରେ ଦିଆଯାଏ ବୋଲି ଏପର୍ଯ୍ୟନ୍ତ ଜାଣିନୁ? ଶାଶୁଘର ଗଲେ ଚଳିବୁ କେମିତି? ହଁ, ଯା ଗ୍ଲାସ୍ ଆଣିକା।
କଂସକୁ ଆଜି ମାରିଦେବି।
ଏଇ ଯାଉନୁ। ଖାଲି ମୋ ସାନ ଭଉଣୀଟା ନ ହେଇଥାନ୍ତୁ ଆଜି ଯଦି, ତାହେଲେ କାଟିକି ଟିକ୍ ଟିକ୍ କରି କୁକୁରକୁ ଖାଇବାକୁ ଦେଇ ଦେଇଥାନ୍ତି।
ନିଅ ପାଣି ଗ୍ଲାସ।